ଏବେ ସୋସିଆଲ ମିଡିଆ ଠକ। ପୂର୍ବରୁ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍କୁ ମାଧ୍ୟମ କରୁଥିଲେ। ପରେ ଆଧାର ଲିଙ୍କ ସହ ମୋବାଇଲ ନମ୍ବର ଲିଙ୍କକୁ ଟାର୍ଗେଟ ମଧ୍ୟ କଲେ। ପରେ ଏସ୍ବିଆଇ ଆଧାର ଲିଙ୍କକୁ ପାଥେୟ ମଧ୍ୟ କଲେ। କିନ୍ତୁ ବର୍ତ୍ତମାନ ଫେସବୁକରେ ଟାର୍ଗେଟ କରୁଛନ୍ତି ସାଇବର ଠକ। ବିଭିନ୍ନ ନାମରେ ଫେସବୁକ୍ ଆଇଡି ଖୋଲି ପୁଅମାନଙ୍କୁ ପ୍ରେମ ନିବେଦନ କରିବା ସହ ଉଲଗ୍ନ ହୋଇ ଭିଡ଼ିଓ କଲ୍ର ସାହାରା ନେଇ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଫେସବୁକ୍ର ପ୍ରୋଫାଇଲକୁ ଚେକ୍ କରି ବଡ଼ ବଡ଼ିଆ ଲୋକମାନଙ୍କୁ କରୁଛନ୍ତି ପ୍ରଥମେ ଟାର୍ଗେଟ। ଏହାଛଡ଼ା ସେମାନଙ୍କ ଟାର୍ଗେଟରେ ଏବେ ରିଟାୟାର୍ଡ ପର୍ସନ। ଏମିତି ଏକ ଘଟଣା ଘଟିଛି କଟକ ସିଡିଏ ସେକ୍ଟର 9ରେ। ଜଣେ ପରିଣତ ବୟସ୍କ ଡକ୍ଟର ତାଙ୍କର ବଳକା ସମୟରେ ଫେସବୁକରେ ବ୍ୟସ୍ତ ରହୁଥାନ୍ତି। ବିଭିନ୍ନ ବନ୍ଧୁବର୍ଗମାନଙ୍କୁ ଫେସବୁକ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଥାନ୍ତି। ଏମିତି ସମୟରେ ଜଣେ ଅମ୍ରିତା ଜେନ୍ ନାମକ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଡକ୍ଟର ଜଣକ ତାଙ୍କର ରିକ୍ୱେଷ୍ଟକୁ ଆକ୍ସେପ୍ଟ ମଧ୍ୟ କଲେ। ତାପରେ ଚାଲିଲା ବାର୍ତ୍ତାଳାପ। କିଛି ସମୟ ଅନ୍ତରରେ ଯୁବତୀର ଆସିଲା ଭିଡ଼ିଓ କଲ୍। ଡକ୍ଟର ଦେଖିଲେ ଯୁବତୀଙ୍କର ଉଲଗ୍ନ ଶରୀର, କିନ୍ତୁ ଦୃଶ୍ୟ ଦେଖି ବିଭୋର ହୋଇଗଲେ ଡାକ୍ତର ସାହେବ। ହେଲେ ବୁଝିପାରିଲେନି ଏସବୁ ତାଙ୍କୁ ବ୍ଲାକମେଲ କରିବା ପାଇଁ ପଥ ପରିଷ୍କାର କରାଯାଉଛି। କିଛି ସମୟ ପରେ କଲ୍ଟି କଟିଗଲା। ଯୁବତୀ ମଧ୍ୟ ପଠାଇଲେ ଡକ୍ଟରଙ୍କର ଭିଡ଼ିଓ କଲ୍ ଦେବା ପାଇଁ। ତାପରେ କ'ଣ ଘଟିଥିବ ସମସ୍ୟା ଆପଣ ନିଜେ ବୁଝିପାରୁଥିବେ। ତାପରେ ତାଙ୍କୁ ଆସିଲା ଧମକପୂର୍ଣ୍ଣ ମେସେଜ। ଏପରି ଭିଡ଼ିଓ କଲ୍କୁ ଭାଇରାଲ କରିଦେବାର ଧମକ, ମାଗିଲେ ମୋଟା ଅଙ୍କର ଅର୍ଥ। ବାରମ୍ବାର ଧମକପୂର୍ଣ୍ଣ କଲ୍ ମେସେଜକୁ ଡକ୍ଟର ଜଣକ ବ୍ୟଥିତ ହୋଇପଡ଼ିଲେ, ଲୋଡ଼ିଲେ ପୋଲିସର ସହାୟତା। ତେଣୁ ସାଇବର କ୍ରାଇମରେ ଏବେ ରିପୋର୍ଟ କଲେ ଡକ୍ଟର। ବର୍ତ୍ତମାନ ତଦନ୍ତ ଚାଲିଛି। ବିଭିନ୍ନ ସ୍ଥାନରେ ଏବେ ସାଇବର ଠକମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ନିକଟରେ ଡୁମଡୁମାରେ ମଧ୍ୟ ଜଣେ ଯୁବକ ହୋଇଛନ୍ତି ସାଇବର ଠକଙ୍କ ଶିକାର। ତେଣୁ ସଚେତନ ହୁଅନ୍ତୁ, ସତର୍କ ମଧ୍ୟ ହୁଅନ୍ତୁ। ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ହେଉଛନ୍ତି ଏପରି ଠକମାନଙ୍କର ଶିକାର। ତେଣୁ ଲଜ୍ଜା ଭୟରେ ପ୍ରକାଶ କରିବାକୁ ସଙ୍କୋଚ କରୁଛନ୍ତି ସେମାନେ। ତେଣୁ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ ବୋଲି ତ କହିପାରିବୁନି, କିନ୍ତୁ ସତର୍କ ଆଉ ସଚେତନ ନିଶ୍ଚୟ ରୁହନ୍ତୁ। କିଏ କହିପାରେ, ଆପଣମାନେ ବି ହୋଇପାରନ୍ତି ଏପରି ଠକାମିର ଶିକାର। ତେଣୁ ବିଶେଷ ଭାବରେ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।